ଲିଙ୍ଗଗତ ବିବାଦୀୟ ବକ୍ସର ମହିଳାଙ୍କ ବିପକ୍ଷରେ ଓହ୍ଲାଇଥିଲେ ରିଙ୍ଗକୁ। 46 ସେକେଣ୍ଡରେ ମାରିଲେ ବିଜୟ ପଞ୍ଚ। ପ୍ୟାରିସ୍ ଅଲିମ୍ପିକ୍ସ 2024, ନିଜ ନିଜ ଦେଶ ପାଇଁ ପଦକ ଜିତିବାରେ ବ୍ୟସ୍ତ ଆଥଲେଟ୍। ଏହାରି ମଧ୍ୟରେ ସାମ୍ନାକୁ ଆସୁଛି ଅନେକ ବିବାଦ। ନିକଟରେ ବିବାଦରେ ଗୁଡ଼େଇ ହୋଇଥିଲେ ଆଲଜେରିଆର ମହିଳା ବକ୍ସର। ମାତ୍ର 46 ସେକେଣ୍ଡରେ ରିଙ୍ଗ ଛାଡ଼ିବାକୁ ବିପକ୍ଷ ପ୍ଲେୟରକୁ କରିଥିଲେ ବାଧ୍ୟ। ପରାଜୟର ଆରମ୍ଭ ଏପରି ହୋଇଥିଲା କି ମ୍ୟାଚ୍ର 40 ସେକେଣ୍ଡ ମଧ୍ୟରେ ଇଟାଲୀ ମହିଳା ବକ୍ସର ଏଞ୍ଜେଲା କରିନ୍ ଲଢ଼ିବାକୁ କରିଦେଇଥିଲେ ମନା। ଏଞ୍ଜେଲା ମ୍ୟାଚ୍ ଛାଡ଼ିବା ପରେ କହିଛନ୍ତି କି ସେ ତାଙ୍କ ଜୀବନରେ କେବେ ବି ଏପରି ଶକ୍ତିଶାଳୀ ପଞ୍ଚର ସାମ୍ନା କରିନାହାନ୍ତି। ତାଙ୍କୁ ଲାଗିଥିଲା କି ସେ ଜଣେ ପୁରୁଷ ବକ୍ସରଙ୍କ ସାମ୍ନା କରୁଛନ୍ତି। ତେବେ କିଏ ଏହି ବକ୍ସର, ଯିଏକି ଲିଙ୍ଗଗତ ବିବାଦରେ ଫସିଛନ୍ତି? ପ୍ୟାରିସ୍ ଅଲିମ୍ପିକ୍ସ 2024ର ବିବାଦୀୟ ଆଥଲେଟ୍ ଇମାନ ଖଲିଫ। ସେ ଜଣେ ଆଲଜେରିଆର ବକ୍ସର। ଇମାନ ଜଣେ ଟ୍ରାନ୍ସଜେଣ୍ଡର ବକ୍ସର। ସେ 2023 ବିଶ୍ୱ ଚାମ୍ପିୟନସିପ୍ରୁ ବାଦ୍ ପଡ଼ିଥିଲେ, କାରଣ ସେ ଲିଙ୍ଗଗତ ଯୋଗ୍ୟତା ମାନଦଣ୍ଡ ପୂରଣ କରିପାରିନଥିଲେ, ଯେଉଁ କାରଣରୁ ତାଙ୍କୁ ବାହାର ହେବାକୁ ପଡ଼ିଥିଲା। କିନ୍ତୁ ପ୍ୟାରିସ୍ ଅଲିମ୍ପିକ୍ସ 2024ରେ ଲିଙ୍ଗ ସମାନତା ଯୋଗୁଁ ତାଙ୍କୁ ମିଳିଥିଲା ଏଣ୍ଟ୍ରି। ଖଲିଫ ମହିଳା ଭାବରେ ଜନ୍ମ ହୋଇଥିଲେ, କିନ୍ତୁ ତାଙ୍କର XY chromosome ଏବଂ ପୁରୁଷ ଆଥଲେଟ୍ଙ୍କ ପରି ଟେଷ୍ଟୋଷ୍ଟେରନ୍ ସ୍ତର ସମାନ ରହିଥାଏ। 25 ବର୍ଷୀୟ ଇମାନ ଖଲିଫ ଆଲଜେରିଆର ତିଆରେଟ୍ରୁ ଆସିଛନ୍ତି। ଖଲିଫ ଜଣେ ଉତ୍କୃଷ୍ଟ ଆଥଲେଟ୍, ଯାହାଙ୍କ ପାଖରେ ଉତ୍କୃଷ୍ଟ ଫାଇଟିଂ ସ୍କିଲ୍ ରହିଛି। ସେ ଗତ 6 ବର୍ଷ ମଧ୍ୟରେ ଟୋକିଓ ଅଲିମ୍ପିକ୍ସ ପରି ପ୍ରମୁଖ ଆଟେଣ୍ଡାଣ୍ଟ ବକ୍ସିଂ ଟୁର୍ଣ୍ଣାମେଣ୍ଟ ସହିତ ଶୀର୍ଷ ଆନ୍ତର୍ଜାତୀୟ ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ସେ ଅନେକ କ୍ଷେତ୍ରରେ ମଧ୍ୟ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ତାଙ୍କର ବକ୍ସିଂ କରିବାର ନିଷ୍ପତ୍ତିରେ ସପକ୍ଷରେ ନଥିଲେ ତାଙ୍କ ପିତା, କିନ୍ତୁ ତାଙ୍କର ଲକ୍ଷ୍ୟ ଥିଲା ବଡ଼ ମଞ୍ଚରେ ସ୍ୱର୍ଣ୍ଣ ଜିତି ପରବର୍ତ୍ତୀ ପିଢ଼ି ପାଇଁ ପ୍ରେରଣା ସାଜିବା। ସେ 2018 ବିଶ୍ୱ ଚାମ୍ପିୟନସିପ୍ରେ ପେସାଦାର ବକ୍ସିଂରେ ଡେବ୍ୟୁ କରି 17ତମ ସ୍ଥାନ ଏବଂ 2019 ବିଶ୍ୱ ଚାମ୍ପିୟନସିପ୍ରେ 19ତମ ସ୍ଥାନ ହାସଲ କରିଛନ୍ତି। ଇମାନ ଟୋକିଓ ଅଲିମ୍ପିକ୍ସ 2021ର କ୍ୱାର୍ଟର ଫାଇନାଲରେ ଆୟାରଲାଣ୍ଡର କେଲି ହାଙ୍ଗିଟନଙ୍କୁ ହରାଇଥିଲେ। ସେ 2022 ଆଫ୍ରିକୀୟ ଚାମ୍ପିୟନସିପ୍ ଏବଂ 2023 ଆରବ ଗେମ୍ସରେ ସ୍ୱର୍ଣ୍ଣ ଜିତିଥିଲେ। ଇମାନ ଗୁରୁବାର ଦିନ ଇଟାଲୀ ବକ୍ସର ଏଞ୍ଜେଲା କରିନ୍ଙ୍କୁ ମାତ୍ର 46 ସେକେଣ୍ଡରେ ହରାଇ ଦେଇଥିଲେ। କରିନ୍ ମାତ୍ର 40 ସେକେଣ୍ଡରେ ହିଁ ମୁକାବିଲା ଛାଡ଼ି ଦେଇଥିଲେ। ଏହାପରେ ଖଲିଫଙ୍କୁ ଏକ ଅଜେୟ ପଞ୍ଚିଂ ମେସିନ୍ ରୂପେ ପରିଚିତ କରାଗଲା, ଯାହାଙ୍କ ଉପସ୍ଥିତି ବିପକ୍ଷ ଖେଳାଳିଙ୍କ ପାଇଁ ବିପଦ ପାଲଟିପାରେ। Bureau report, Pramey News Digital.